କଟକ ସଦର ଅନ୍ତର୍ଗତ କିଶନନଗର ଥାନାର ତତ୍କାଳୀନ ଥାନା ଅଧିକାରୀ ଏକ ବିବାଦୀୟ ଘଟଣାକ୍ରମରେ ଜୁନ୍ 28 ତାରିଖରେ ନିଲମ୍ବିତ ହୋଇଥିବା ବେଳେ ସଂଯୋଗକ୍ରମେ ଚଳିତ ମାସ ସେହି 28 ତାରିଖରେ ଠିକ୍ ଏକ ମାସ ପରେ ଭାରପ୍ରାପ୍ତ ନିରୀକ୍ଷକ ଭାବେ ରଶ୍ମିରଞ୍ଜନ ଦାସ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ନୂତନ ଆଇଆଇସି ରଶ୍ମିରଞ୍ଜନ ଦାସଙ୍କୁ ଥାନା ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପରିଷଦ ସମ୍ପାଦକ ବିମଳ ଚନ୍ଦ୍ର ପଣ୍ଡା, କାର୍ଯ୍ୟାଳୟ ସମ୍ପାଦକ ସଞ୍ଜୟ ସାହୁ, ଯୁବମୋର୍ଚ୍ଚା ସଂଯୋଜକ ତାପସ କୁମାର ମଣ୍ଡଳ, ଯାମିନୀ ମୋହନ ସାହୁ, ଶୁଭକାନ୍ତ ସେଠୀ, ସଞ୍ଜୟ ସେଠୀ, ସନ୍ଦୀପ ସେଠୀ, ବାଦଲ ମଣ୍ଡଳ, ଅଶୋକ ସାମନ୍ତରାୟ, ଆନନ୍ଦ ବେହେରା, ଚକ୍ରବର୍ତ୍ତୀ ଓତା, ଜ୍ୟୋତିପ୍ରକାଶ ନନ୍ଦ, ସ୍ୱରୂପ ଦାସ, ଅନନ୍ତ ନାଥ, କାଳିଆ ପ୍ରମୁଖ ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶେଷ ଧ୍ୟାନ ଦେବେ ବୋଲି ଆଇଆଇସି କହିଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।